କେମିତି ଅଛ ପିଲାମାନେ?
ଭଲ ଅଛୁ।
ସମସ୍ତେ ଭଲ ଅଛ ତ? ଆଜି କଣ ଖାଇକି ଆସିଛ?
ଭାତ, ଡାଲି।
ତ ଆଜି ଆମେ ଗୋଟିଏ ଖେଳ ଖେଳିବା। ଦୁଇଟି ବାକ୍ସ ଅଛି। ତ ଦୁଇଟି ବାକ୍ସରେ ଏମିତି ଗୋଟିଏ କାଗଜରେ ଗଛର ଚିତ୍ର ଅଛି। ତ ସବୁ କାଗଜରେ ଏମିତି ଗଛର ଚିତ୍ର ଅଛି। ତ ତମେ କଣ କରିବ ନା, ଏହି ଦୁଇଟି ବାକ୍ସରୁ ଗୋଟିଏ, ଦୁଇ ବାକ୍ସରୁ ଗୋଟିଏ ଗୋଟିଏ, ଏମିତି ଗୋଟିଏ ଗୋଟିଏ କାଗଜ ଉଠେଇବ। ତାପରେ ସେଇ କାଗଜରେ ଥିବା ଗଛ ଗୁଡ଼ିକ, ଏଇ କାଗଜରେ ଥିବା ଗଛ ଗୁଡ଼ିକୁ ମିଶାଇକି ଗଣିକି ମତେ କହିବ। ବୁଝିହେଲା ତ? ମୁଁ ଯାହାକୁ କହିବି ସେ ଗଣିକି କହିବ, ନା ଧରିବି। ଛନ୍ଦିତା, ତୁ ଦୁଇ ବାକ୍ସରୁ ଗୋଟିଏ ଗୋଟିଏ କାଗଜ ନେଲୁ। ତ ଦୁଇ କାଗଜରେ କେତୋଟି ଗଛ ଅଛି ମିଶେଇକି ମତେ କହ।
1, 2, 3।
3। ତ ଦୁଇ କାଗଜର ଗଛ ସଂଖ୍ୟା ମିଶି ହେଲା କେତେ? 3। ତାପରେ ପରମିତ, ଦୁଇ ବାକ୍ସରୁ ଗୋଟିଏ ଗୋଟିଏ କାଗଜ ଉଠେଇଲୁ। ଦୁଇ କାଗଜରୁ କେତୋଟି ଗଛ ଅଛି, ଦୁଇ କାଗଜର ସଂଖ୍ୟାକୁ ମିଶେଇକି ମତେ କହ।
1, 2, 3, 4, 5, 6।
କେତୋଟି ଗଛ ହେଲା?
6ଟି ଗଛ।
6ଟି ଗଛ। ତାପରେ ରବିନା, ଦୁଇ ବାକ୍ସରୁ ଗୋଟିଏ ଗୋଟିଏ କାଗଜ ଉଠେଇଲୁ। ତାପରେ ସେଇ କାଗଜର ଗଛ ସଂଖ୍ୟା ଗଣିକି ମତେ କହିଲୁ।
1, 2, 3, 4, 5।
କେତୋଟି ହେଲା ଦୁଇ କାଗଜର ଗଛ ସଂଖ୍ୟା ମିଶି? 5। ତାପରେ ତୁ କହ, ଦୁଇ ବାକ୍ସରୁ ଗୋଟିଏ ଗୋଟିଏ କାଗଜ ଉଠେଇ ନେ। ତାପରେ ଦୁଇ କାଗଜର ଗଛ ସଂଖ୍ୟା କେତେ ଅଛି ମିଶେଇକି ଗଣିକି ମତେ କହ।
1, 2, 3, 4, 5, 6, 7, 8, 9।
କେତୋଟି ହେଲା ଗଛ ସଂଖ୍ୟା? 9ଟି। ତାପରେ ଚନ୍ଦ୍ରିକା। ଚନ୍ଦ୍ରିକା, ତୁ ଦୁଇ ବାକ୍ସରୁ ଗୋଟିଏ ଗୋଟିଏ କାଗଜ ଉଠେଇଲୁ। ତାପରେ ସେଇ କାଗଜରେ ଥିବା ଗଛକୁ ଗଣିକି ମତେ କହ କେତୋଟି ଅଛି।
1, 2, 3, 4, 5।
କେତୋଟି ହେଲା? 5ଟି। ଦୁଇ କାଗଜର ଗଛ ସଂଖ୍ୟା ମିଶି ହେଲା 5ଟି। ତାପରେ ସ୍ନେହା, ଦୁଇ ବାକ୍ସରୁ ଗୋଟିଏ ଗୋଟିଏ କାଗଜ ଉଠା। ତାପରେ ତୁ ଦୁଇ ବାକ୍ସର କାଗଜକୁ ନେଇ ଗଣିକି କହ, ସେ କାଗଜରେ କେତୋଟି ଗଛ ଅଛି ଗଣିକି କହ।
1, 2, 3, 4।
4। ଦୁଇ କାଗଜର ଗଛ ସଂଖ୍ୟା ମିଶି ହେଲା କେତେ?
4।
4। ତାପରେ ସ୍ୱାଧୀନ, ଦୁଇ ବାକ୍ସରୁ ଗୋଟିଏ ଗୋଟିଏ କାଗଜ ଉଠେଇଲୁ। ଦୁଇ କାଗଜର ଗଛ ସଂଖ୍ୟାକୁ ଗଣିଲୁ।
1, 2, 3, 4, 5।
କେତୋଟି ହେଲା? 5ଟି। ତାପରେ ଆଉ କିଏ ରହିଲା? ତନୁଜା। ଚାଲ, ଦୁଇ ବାକ୍ସରୁ ଗୋଟିଏ ଗୋଟିଏ କାଗଜ ଉଠେଇଲୁ।
ତ ଦୁଇ କାଗଜକୁ ଗୋଟେ ଠାରେ ମୋଡ଼ା। ହଁ, କେତୋଟି ଗଛ ଅଛି ଗଣିକି କହ।
1, 2, 3, 4, 5, 6।
କେତୋଟି? ଛଅଟି। ଦୁଇଟି କାଗଜର ଗଛ